ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଜଗତର ନାଥଙ୍କୁ ଅପେକ୍ଷା। ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସକାଳ ଧୂପ ନୀତି ପରେ ପୂଜା ପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ଆଜ୍ଞାମାଳ ଆଣି ତିନି ରଥରେ ବିଜେ କରାଇଥିଲେ। ଏହାପରେ ଘଣ୍ଟୁଆ ସେବକଙ୍କ ଘଣ୍ଟ ଧ୍ୱନି ମଧ୍ୟରେ ପୋଲିସ, ଶ୍ରଦ୍ଧାଳୁ ଓ ସେବାୟତମାନେ ତିନି ରଥକୁ ଟାଣି ସିଂହଦ୍ୱାର ସାମ୍ନାରେ ଲଗାଇଛନ୍ତି। 2 ବର୍ଷ ପରେ ଏହି ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ।
हम भक्तों के लिए क्या है, कोरोना में इतना रिस्ट्रिक्शन था, हम नाच नहीं सकते थे, अपने मालिक को, भगवान को देख नहीं सकते थे। तो अब ये प्रेम का मिलन हो रहा है। जैसे भरत मिलाप हुआ था ना भगवान भरत का और श्री राम जी का, वैसे ही अब भक्तों का पुनः 2 साल बाद हमारे मालिक श्री जगन्नाथ जी का मिलन हो रहा है। तो ये प्रेम का संबंध है।
2022 ରଥଯାତ୍ରା ହେଉଛି ଭକ୍ତଙ୍କର। ଆମେ 2 ବର୍ଷ ହେଲା ଭିଜୁଆଲ ମାଧ୍ୟମରେ କହୁଥିଲୁ କରୋନା ହେଇଛି, ଭକ୍ତ ଆସିନାହାନ୍ତି, ଦାଣ୍ଡ ଖାଲି, ଭଗବାନଙ୍କ ମୁହଁରେ ହସ ନାହିଁ। ବର୍ତ୍ତମାନ ନେତ ହସୁଛି, ପଥ ହସୁଛି, ଭକ୍ତ ହସୁଛି, ରଥ ଗଡ଼ୁଛି। ଜୟ ଜଗନ୍ନାଥ।
ପୁଣି ଆସନ୍ତାକାଲି କେମିତି ମୁଁ ପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଆପଣଙ୍କ ରଥରେ ଆପଣ ବସି ଆପଣ କେମିତି ଦର୍ଶକମାନଙ୍କୁ ଆନନ୍ଦରେ ରଥ ଟାଣିବାକୁ ଦେଇ ସମ୍ପୂର୍ଣ୍ଣ ଭାବରେ ଯାଇକି ସିଂହଦ୍ୱାରରୁ ଗୁଣ୍ଡିଚା ଘରେ ଲାଗିଗଲେ ମୋ ମନ ଟିକେ ଆହୁରି ଖୁସି ହେବ।
ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ ନୀତି ସାରି ଶ୍ରୀମନ୍ଦିର ଆଗରେ ଉଭା ହୋଇଛନ୍ତି ତିନି ରଥ। ମହାପ୍ରଭୁଙ୍କ ନିକଟରେ ସମସ୍ତେ ସମର୍ପଣ ଭାବ ନେଇ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେପଟେ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସ ନଜର ରଖିଛି।
नहीं, बिल्कुल हमारा ए पर्यंत नीति जहाँ निर्धारण ହେଇଛି ସେ ଅନୁସାରେ କାମ कंटिन्यू କରୁଛି और दर्शन भी ଏପଟେ हमारा स्मूथली ଚାଲୁଛି ବାହାର କାଟ ବେଳେ। ତ ଆମେ ମହାପ୍ରଭୁଙ୍କର ସାମ୍ନାରେ ପ୍ରାର୍ଥନା କରୁଛୁ କି ଏଇ ଯେମିତି ଚାଲୁଛି ସେମିତି ଚାଲୁ और ସବୁ ଭକ୍ତମାନେ ଭଲ ଭାବରେ ରଥଯାତ୍ରାର ଆନନ୍ଦ ଉଠାନ୍ତୁ और ମହାପ୍ରଭୁଙ୍କର ନୀତି ବି ସବୁ ଠିକ ସମୟରେ ଚାଲୁ।
ଯେମିତି ଭାରି ମାତ୍ରାରେ ଭକ୍ତ ଅଛନ୍ତି, ସେମାନେ କେମିତି ଆମେ ଫାର୍ଷ୍ଟ ଆମେ କ୍ଲିୟର କରିବ କି ଯେଉଁ ରଥ ସାମ୍ନାର କ୍ରାଉଡ୍ ଅଛି, ମ୍ୟାକ୍ସିମମ୍ ଆମେ ସିଂହଦ୍ୱାର ସାଇଡ଼ରୁ ଭିତରକୁ ଛାଡ଼ିବ। ତାପରେ ଆମର କର୍ଡନ ବସି ଯାଇଛି। କାଲି ନବଯୌବନ ଦର୍ଶନ ଭଲରେ କରାଇଲେ, ଆଜି ଉଭା ଭଲରେ ହେବ, ସେମିତି ରଥଯାତ୍ରା ବି ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ହେବ। ଆମେ ନର୍ମାଲ ରଥଯାତ୍ରାରେ ଯେତେ ଭକ୍ତମାନେ ଆସୁଛନ୍ତି ତାର ବହୁତ ଅଧିକା ଏକ୍ସପେକ୍ଟ କରୁଛୁ और ତା ଅନୁସାରେ ଆମର ପ୍ରିପାରେସନ୍ ବି ହେଇଛି।
ଆସନ୍ତାକାଲି ମଙ୍ଗଳ ଆଳତୀ ଓ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଛେରା ପହଁରା ସାରି ରଥ ଟଣା ଆରମ୍ଭ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।